ଜୟ ଜଗନ୍ନାଥ, ଜୟ ସିୟାରାମ। ମୁଁ ବନିତା, mother of an autism child। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ନ୍ୟୁ ବ୍ଲଗ୍କୁ। ସକାଳୁ ଉଠି ଗାଧୁଆ ପାଧୁଆ ହେଇ ରେଡ଼ି ହେଇ ମୁଁ ଏଇଠି ଠାକୁର ପୂଜା କରିଦେଇଥିଲି। ଆଉ ତାପରେ ସୌମ୍ୟା ଭିତରେ ଆହୁରି ଶୋଇଥିଲା, ତ ମୁଁ ଜଲ୍ଦି ଜଲ୍ଦି ମୋର କାମ ସରେଇ ତାପରେ ତାକୁ ମୁଁ ଉଠେଇବି। କିନ୍ତୁ ମୁଁ ଉଠେଇବାକୁ ଗଲା ଭିତରେ ସିଏ ଉଠିକି ଆସିକି ମୋ ପାଖରେ ବସି ଯାଇଥିଲା। ମୁଁ ଏଇଠି ଠାକୁର ପୂଜା କଲା ସମୟରେ ମୁଁ ତାକୁ ମୋ ଗୋଡ଼ରେ ଧରିକି, ମୋ କୋଳରେ ଧରିକି ମୁଁ ଠାକୁର ପୂଜା ସରେଇଦେଲି ଆଉ ବହୁତ ସୁନ୍ଦର ଭାବରେ ବି ଠାକୁର ପୂଜା କରିଦେଲି। ଠାକୁର ପୂଜା ସରିଲା ପରେ ମୁଁ ଭୋଗ ଫୋଗ ଲଗେଇ ଦେଇକି ତାପରେ ମୁଁ ସୋମକୁ ଟିକେ ଉଷୁମ ପାଣି ପିଇବାକୁ ଗଲି। କିନ୍ତୁ ଉଷୁମ ପାଣି ପିଇବା ପୂର୍ବରୁ ମୁଁ ଭାବିଲି, ଏଇ ଯେଉଁ କିସମିସଟା ମୁଁ କାଲି ରାତିରେ ବତୁରେଇଥିଲି, ତ ପୂର୍ବ ଦିନ ରାତିରେ ମୁଁ ତାକୁ ତାର ପାଣିଟାକୁ ଡ୍ରେନ୍ କଲି ଆଉ ତାପରେ ତାକୁ ଟିକେ ମୁଁ ଏଇଟା ପିଏଇଦେଲି। ଏଇ କିସମିସରୁ ଆଇରନ୍, କ୍ୟାଲସିୟମ୍, ବହୁତ ସାରା ଭାଇଟାମିନ୍ସ ମିଳେ, ତ ଏଇଥିପାଇଁ ଏଇ ଜିନିଷଟା ଆମ ପିଲାମାନଙ୍କୁ ପିଇବା ବହୁତ ହି ଭଲ। ତାପରେ ମୁଁ ମୋର ଡେଲି ରୁଟିନ୍ ଷ୍ଟାର୍ଟ କରିଦେଇଥିଲି ଆଉ ସୋମକୁ ତାର ବ୍ରସିଂ ବି କରେଇ ଦେଇଥିଲି। ଏଇ ଯେଉଁ ବ୍ରସଟା ହେଉଛି ଭାଇବ୍ରେଟର ବ୍ରସ୍, ଏଇଥିରେ ଭାଇବ୍ରେସନ୍ ହୁଏ, ଇଲେକ୍ଟ୍ରିକ୍ ବ୍ରସ୍ ଏଇଟା। ଆଉ ଏଇଥିରେ ବ୍ରସିଂ ମୁଁ ରେଗୁଲାରଲି କରେଇଦିଏ, କାହିଁକିନା ତାର ଓରାଲ ମୋଟର ଯେଉଁ ପ୍ରୋବ୍ଲେମ୍ ରହୁଛି, ଓରାଲ ଇସ୍ୟୁ, ସେସବୁ କମିଯିବ। ଆଉ ତାପରେ ମୁଁ ତାକୁ ଏଇଠି ଦେଇ ଦେଇଥିଲି ଖାଇବା ପାଇଁ ବ୍ରେକଫାଷ୍ଟ। ତାକୁ ଯେହେତୁ ଇଡଲି ଫେଭରାଇଟ୍, ମୁଁ ତାକୁ ଇଡଲି ଦେଇ ଦେଇଥିଲି। ଆଉ ଏଠି ଶାଗକୁ ମୁଁ ଯେଉଁ ରଖିଥିଲି, ସେଇଟା ଟିକେ ଶୁଖିଗଲାଣି, ମୁଁ ତାକୁ ଟିକେ ଏଠି ଫ୍ରାଏ କରିଦେଲି। ମୁଁ ଏଇଠି ଲଞ୍ଚ ବନେଇ ନଥିଲି, ପରେ ବନେଇବି। ମୁଁ ସୋମର ଥେରାପି ଆଜି ଜଲ୍ଦି ଷ୍ଟାର୍ଟ କରିଦେଇଥିଲି। ଦିନ ସାରା ମାନେ 10ଟାରୁ ପୁରା 2ଟା 3ଟା ବାଜିଯାଏ, ତାର ଥେରାପି ମୋର ସରେନି। ଜଣା ନାହିଁ ଥେରାପି ସେଣ୍ଟରରେ ଯେଉଁ ଥେରାପିଷ୍ଟ ମାନେ କେମିତି ଜଲ୍ଦି ଜଲ୍ଦି ଗୋଟେ 45 ମିନିଟ୍ରେ ପିଲାମାନଙ୍କର ଥେରାପି ସରେଇ ଦିଅନ୍ତି। କିନ୍ତୁ ମୁଁ ସୋମକୁ ଥେରାପି ସେଣ୍ଟର ନିଏନି, ମୁଁ ଘରେ ହିଁ ଥେରାପି କରେ। ଆଉ ଏଇ ସବୁ ଯେଉଁ ଟେକ୍ସଚର ମୁଁ ତାକୁ ଦେଉଛି, ଆପଣମାନେ ଏବେ ଦେଖୁଛନ୍ତି, ସେସବୁ ଟେକ୍ସଚର ମୁଁ ତାକୁ ଡେଲି ଡେଲି ଦିଏ, କାରଣ ତାର ଯେଉଁ ସେନ୍ସରି ପ୍ରୋବ୍ଲେମ୍ ରହୁଛି, ସେ ସେନ୍ସରି ପ୍ରୋବ୍ଲେମକୁ ଏଇସବୁ ଟେକ୍ସଚର ଦ୍ୱାରା ହିଁ ସଲ୍ଭ କରିହେବ। ପିଲାମାନଙ୍କୁ ଆମର ମଝିରେ ମଝିରେ ପାଣି ବି ମନେ ପକାଇ ପକାଇ ଦେବା ଦରକାର। ସେମାନଙ୍କର ହାଇଡ୍ରେସନ୍ ବି ନିହାତି ଦରକାର ବଡ଼ିରେ। ଯେହେତୁ ଏବେ ଖରା ଦିନ, ବହୁତ ବେଶୀ ଝାଳ ହୁଏ, ତ ସେମାନଙ୍କୁ ମଝିରେ ମଝିରେ ପାଣି ସେମାନେ ନ ମାଗିଲେ ବି ଆମକୁ ମଝିରେ ମଝିରେ ସେମାନଙ୍କୁ ଅଫର୍ କରିକି ଦେବାକୁ ପଡ଼େ। ମୁଁ ଏଇଠି ତାକୁ ବହୁତ ସାରା ଅକ୍ୟୁପେସନାଲ ଥେରାପି ଆକ୍ଟିଭିଟିସ୍ କରାଉଛି, କାରଣ ସେ ବହୁତ ବେଶୀ ହାଇପର ହେଉଛି, ପିଲାମାନଙ୍କୁ ଠେଲୁଛି, ଅଲଗା ଲୋକମାନଙ୍କୁ ବି ପୁସ୍ କରୁଛି, ଠେଲୁଛି, ଧକ୍କା ଦେଉଛି। ଏସବୁ ପ୍ରୋବ୍ଲେମ୍ ତାର ଏବେ ବଢ଼ିଯାଇଛି। ଆମ ଅଟିଷ୍ଟିକ୍ ଛୁଆମାନଙ୍କୁ ଅକ୍ୟୁପେସନାଲ ଥେରାପି ନିହାତି ଦରକାର, କାରଣ ସେମାନଙ୍କୁ ଅକ୍ୟୁପେସନାଲ ଥେରାପି ଦ୍ୱାରା ହିଁ ସେମାନଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ କରିହେବ। ଆଉ ଏସବୁ ଘରେ କରିବା ଆଉ ଘରର ସବୁ କାମ କରିବା ଏତେ ସହଜ କଥା ନୁହଁ। ବହୁତ ହି କଷ୍ଟ, ବହୁତ ହି କଷ୍ଟ। ମାନେ ମୁଁ ସେଇଟା ଆପଣମାନଙ୍କ ଆଗରେ ଏକ୍ସପ୍ଲେନ୍ କରିପାରିବିନି ଯେ ଏଇଟା କେତେ ଡିଫିକଲ୍ଟ। ନର୍ମାଲ ଚାଇଲ୍ଡ ଛୁଆମାନଙ୍କ ମା ମାନେ ମେ ବି ଏଇଟା ବୁଝି ନ ପାରନ୍ତି, କାରଣ ନର୍ମାଲ ଚାଇଲ୍ଡ ପିଲାମାନଙ୍କର ମା ମାନେ ସେମାନେ ଯଦି ପିଲାମାନେ ସ୍କୁଲ ପଳାନ୍ତି, ତାହେଲେ ସେମାନେ ଆରାମସେ ଘରେ ବିନା ଟେନସନରେ ରୁହନ୍ତି। ଆଉ ଘରର ସବୁ କାମ ସରିଲା ପରେ ସେମାନେ ଟିକେ ରିଲାକ୍ସ ହୁଅନ୍ତି, ରିଲାକ୍ସ, ବିନା ଟେନସନରେ ଟିକେ ରିଲାକ୍ସରେ ବସିପାରନ୍ତି, ଉଠିପାରନ୍ତି ବିନା ଟେନସନରେ। କିନ୍ତୁ ଅଟିଷ୍ଟିକ୍ ଚାଇଲ୍ଡ ପ୍ୟାରେଣ୍ଟ ମାନେ, ମଦର ମାନେ, ଫାଦର ମାନେ, ସେମାନେ ହିଁ ବୁଝିପାରୁଥିବେ ଆମମାନଙ୍କର କଷ୍ଟ। ଆମ ଛୁଆମାନଙ୍କୁ ଆମକୁ କେତେ ଏଫର୍ଟ କରିବାକୁ ପଡ଼େ, କେତେ କଷ୍ଟ କରିବାକୁ ପଡ଼େ ସେମାନଙ୍କ ପଛରେ, ଆଉ ସେମାନଙ୍କୁ କେତେ ସମୟ ଦେବାକୁ ପଡ଼େ, କେତେ ଟେନସନ୍ ରହିବାକୁ ପଡ଼େ, କେତେ ଷ୍ଟ୍ରେସଫୁଲ୍ ରହିବାକୁ ପଡ଼େ। ଘରର ସବୁ କାମ କରିବା ସହିତ ଅଟିଷ୍ଟିକ୍ ଚାଇଲ୍ଡକୁ ଥେରାପି କରିବା, ତାର ସବୁ ପୁରା ହୋଲ୍ ଡେ 24 ଆୱାର ତାକୁ ମ୍ୟାନେଜ୍ କରିବା କେତେ ଡିଫିକଲ୍ଟ, ସେଟା ଅଟିଷ୍ଟିକ୍ ଚାଇଲ୍ଡ ମଦର ହିଁ ବୁଝିପାରିବେ। ଏମିତି ହିଁ ଦିନଟା କେତେ ଜଲ୍ଦି ସରିଯାଉଥିବ, କେତେ ଜଲ୍ଦି ସମୟ ସବୁ କୁଆଡ଼େ ପଳେଇ ଯାଉଥିବ, ସେଇଟା ସେଇ ମା ନିଜେ ବି ବୁଝିପାରୁନଥିବ। ଘରେ ଥେରାପି ଦେବାଟା ଭଲ କି ଖରାପ, ସେଇଟା ମୁଁ ଆପଣମାନଙ୍କୁ ମୋ ମତରେ ଆପଣମାନଙ୍କୁ ମୁଁ ଏଇଟା ଜଣାଉଛି ଯେ ଘରେ ଥେରାପି କରିବାଟା ନିହାତି ଜରୁରୀ। ଆପଣମାନେ ଯଦି ଥେରାପି ସେଣ୍ଟର ବି ନେଉଥିବେ ଛୁଆକୁ, ତାହେଲେ ଘରେ ଥେରାପି ନିହାତି କରିବା କଥା। ସେସବୁ ରିପିଟେସନ୍ ପଛେ ଘରେ କରିବାକୁ ପଡ଼ୁ ପଛେ କରୁ, କିନ୍ତୁ ଛୁଆକୁ ବିଜି ରଖିବା ଦରକାର। ତାହେଲେ ଯାଇ ତାର ସିଟିଂ ଟଲରେନ୍ସ ଆସିବ ଆଉ ସେ ସ୍କୁଲ ପାଇଁ ରେଡ଼ି ହେଇପାରିବ। ଆମ ଛୁଆମାନଙ୍କ ପାଇଁ ସ୍କୁଲିଂଟା ବହୁତ ଟଫ୍। ସେମାନେ ସ୍କୁଲରେ ଆଡ଼ଜଷ୍ଟ ହେବା, ପୁରା 5-6 ଜଣ ପିଲାମାନଙ୍କ ସାଙ୍ଗରେ କିମ୍ବା 20 ଜଣ ପିଲାମାନଙ୍କ ମଝିରେ ବସିକି ସ୍କୁଲରେ ସ୍କୁଲର ସବୁ କ୍ରାଇଟେରିଆ ବୁଝିକି ସେଇଠି ସ୍କୁଲରେ ଗୋଟେ କ୍ଲାସରୁମ୍ ଭିତରେ ଆଡ଼ଜଷ୍ଟ କରିବା ସେମାନଙ୍କ ପାଇଁ ବହୁତ ବହୁତ ମାନେ ଏକ୍ସଟ୍ରିମଲି ଡିଫିକଲ୍ଟ। ଆଉ ଗୋଟେ ଅଟିଷ୍ଟିକ୍ ଚାଇଲ୍ଡର ସିଟିଂ ଟଲରେନ୍ସ ଆଣିବା ଏତେ ସହଜ କଥା ନୁହଁ, ଏତେ ସହଜରେ ଆସେନି ଆଉ ଏତେ ଜଲ୍ଦି ଆସେନି। ବହୁତ ସମୟ ଲାଗେ ଆଉ ବହୁତ ମେହନତ କରିବାକୁ ପଡ଼େ। ପ୍ରଥମେ ତ ଆମେ ତାଙ୍କୁ ଘରେ ହାଇପର ଆକ୍ଟିଭିଟି କରାଉ, ତାପରେ ସେନ୍ସରି ଆକ୍ଟିଭିଟିସ୍ କରାଉ, ତାପରେ ମସାଜ କରାଉ। ବହୁତ ସାରା ଘରେ ଆକ୍ଟିଭିଟି କଲା ସତ୍ତ୍ୱେ ବି ପିଲାମାନେ ଆମର ଶାନ୍ତ ହେଇପାରନ୍ତିନି, ପିଲାମାନେ ଆମର ସିଟିଂ ଟଲରେନ୍ସ ଆସିପାରେନି। କିନ୍ତୁ ମା ମାନେ ଏମିତି ଭାବନ୍ତି ଯେ ଆମେ ଥେରାପି ସେଣ୍ଟର ନେଲେ ଆମ ପିଲାମାନେ ଠିକ୍ ହେଇଯିବେ। ନୋ ଡାଉଟ୍ ଠିକ୍ ହେଇଯିବେ, କିନ୍ତୁ ଘରେ ବି ଏଫର୍ଟ କରିବାକୁ ନିହାତି ପଡ଼ିବ। ମୋ କଥା ଯଦି ମୁଁ କହିବି, ମୁଁ ଦିନ ସାରା ସୋମ ପଛରେ ହିଁ ଲାଗିଥାଏ। ତାକୁ ଥେରାପି କରିବା, ତାକୁ ଦିନ ସାରା ମ୍ୟାନେଜ୍ କରିବା, ତାକୁ କ'ଣ କ'ଣ ଆକ୍ଟିଭିଟି ଦିନ ସାରା କରିବି, ସେନ୍ସରି ଆକ୍ଟିଭିଟି କ'ଣ କରେଇବି, ଆଉ ସିଟିଂ ଆକ୍ଟିଭିଟି କ'ଣ କରେଇବି, ହାଇପର ଆକ୍ଟିଭିଟି କ'ଣ କରେଇବି, ଏସବୁ ହିଁ ମୋର ଦିନ ସାରାରେ ପଳାଏ। ସେନ୍ସରି ଆକ୍ଟିଭିଟି ଏଇଟା ହେଉଛି, ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ସେନ୍ସରି ଆକ୍ଟିଭିଟି। ମୁଁ ଏଥିରେ ତାକୁ ଅଟା ହିଁ ବୋଳି ଦେଇଥିଲି ତା ଦେହ ସାରା। ତାର ଯେଉଁ ସେନ୍ସରି ଆକ୍ଟିଭିଟି ଆପଣମାନଙ୍କୁ ମୁଁ ଜଣେଇଥିଲି ଯେ ତା ଡ୍ରେସ୍ରେ ଟିକେ ପାଣି ପଡ଼ିଗଲେ, ତା ଚପଲରେ ଟିକେ ପାଣି ପଡ଼ିଗଲେ ତାକୁ ଯେଉଁ ପ୍ରୋବ୍ଲେମ୍ ହୁଏ, ସେଇ ଆକ୍ଟିଭିଟି ଦ୍ୱାରା ତାର ସେଇଟା ସଲ୍ଭ ହେବ। ସେଥିପାଇଁ ମୁଁ ସେ ଆକ୍ଟିଭିଟି ତାକୁ ମୁଁ ଡେଲି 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 କରାଏ। ସେନ୍ସରି ପ୍ରୋବ୍ଲେମ୍ ଗୁଡ଼ାକ ଆମ ପିଲାମାନଙ୍କୁ ବହୁତ ପରିଶାନ କରେ, ବହୁତ ହଇରାଣ କରେ ସେମାନଙ୍କୁ। ସେଥିପାଇଁ ତା ଉପରେ ବେଶୀ କାମ କରିବା ଦରକାର ଆମମାନଙ୍କୁ। ଏଡିଏଲ୍ରେ ବି ଆକ୍ଟିଭିଟି କରିବାକୁ ପଡ଼େ, ଯେମିତିକି ନିଜ କାମ ନିଜେ କରିବ, ନିଜେ ଡ୍ରେସ୍ ପିନ୍ଧିବ, ନିଜେ ପ୍ୟାଣ୍ଟ ପିନ୍ଧିବ, ନିଜେ ହେୟାର କୁଣ୍ଡେଇବ, ନିଜେ ସବୁ ଗାଧେଇବ ପାଧେଇବ, ବ୍ରସ୍ କରିବ। ଏସବୁ ଏଡିଏଲ୍ ଆକ୍ଟିଭିଟି ବି ଆମେ କରିବା କଥା, ତାକି ସେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ନିଜେ କରିବ, ନା କି ବଡ଼ ହେଲେ ସେ ଏମିତି ହିଁ ଆମ ଉପରେ ଡିପେଣ୍ଡେଣ୍ଟ।
ହେଇକି ରହିବ। ଏଇ ଭିଡ଼ିଓଟିରୁ ଆପଣମାନେ ନିଶ୍ଚିତ ଭାବେ ନୋଟିସ୍ କରିପାରିଥିବେ ଯେ ମୁଁ ସୋମକୁ ଷ୍ଟାର୍ଟ କଲି ଥେରାପି 10ଟାରୁ, ଆଉ 10ଟାରୁ ଷ୍ଟାର୍ଟ କରିକି ବର୍ତ୍ତମାନ ମୋର ଥେରାପି ସରିଲା ବେଳକୁ ଗୋଟେ ଦେଢ଼ ବାଜିଗଲାଣି। ଆମର ଲଞ୍ଚ ଖାଇଲା ବେଳକୁ 2ଟା ବାଜିଗଲାଣି। ପୁରା 2-3 ଘଣ୍ଟା ସମୟ ତାକୁ ମୋତେ ଥେରାପିରେ ଲଗେଇବାକୁ ପଡ଼େ, କାରଣ ତାକୁ ସିଏ ଏତେ ସହଜରେ ସିଏ କନଭିନ୍ସ ହୁଏନି ସବୁ ଆକ୍ଟିଭିଟିସ୍ କରିବା ପାଇଁ। ଆଉ ତାକୁ ବହୁତ ଗେଲର ସହିତ ବହୁତ କନଭିନ୍ସ କରି କରି ସବୁ ଆକ୍ଟିଭିଟିସ୍ କରିବାକୁ ପଡ଼େ। ଆଉ ଯଦି ଏଇଠି ସୋମ ଟିକେ ଦ୍ୱିପହରେ ଶୋଇପଡ଼େ, ତାହେଲେ ମୋତେ ବହୁତ ଭଲ ସୁବିଧା ହେଇଯାଏ ଘରର କାମ ଟିକେ କରିଦେବା ପାଇଁ। ନହେଲେ ସେ ଯଦି ନ ଶୋଇବ, ତା ପଛରେ ହିଁ ଲାଗିକି ମୋତେ ଆକ୍ଟିଭିଟିସ୍ରେ ହିଁ ଏଙ୍ଗେଜ୍ ରଖିବାକୁ ପଡ଼େ। ଯଦି ସେ ଶୋଇପଡ଼େ, ତାହେଲେ ମୋତେ ଗୋଲ୍ଡେନ୍ ଚାନ୍ସ ମିଳିଯାଏ। ମୁଁ ତା ଭିତରେ ମୋର କିଚେନ୍ କାମ, ମୋର ବାହାରର ଯାହା ବି କିଛି କାମ ଥାଏ, ଲୁଗାପଟା ଉଠା ଉଠି, ଫୋଲ୍ଡ କରିବା, ଏସବୁ କାମ ମୁଁ ସେ ଭିତରେ ସାରିଦିଏ। କିନ୍ତୁ ନର୍ମାଲ ଚାଇଲ୍ଡ ମା ମାନେ କ'ଣ କରନ୍ତି? ଯଦି ପିଲାମାନେ ସ୍କୁଲ ପଳାନ୍ତି, ତା ଭିତରେ ସେମାନେ କାମ କରିଦିଅନ୍ତି, ଆଉ ପିଲାମାନେ ଖାଇସାରିକି ସେମାନେ ଶୋଇଲା ସମୟରେ ସେମାନଙ୍କ ସାଙ୍ଗରେ ସେମାନେ ବି ଟିକେ ରେଷ୍ଟ କରିନିଅନ୍ତି। କିନ୍ତୁ ଆମ ଅଟିଷ୍ଟିକ୍ ଚାଇଲ୍ଡ ମଦରମାନଙ୍କ ମ୍ୟାଟରରେ ସେଇଟା ଟିକେ ଅଲଗା, ବହୁତ ଅଲଗା। ଘରର ସବୁ କାମ ସରିଲା ପରେ ମୁଁ ଏଇଠି ସୋମକୁ ଉଠେଇ ଦେଇଥିଲି, କାରଣ ବେଶୀ ସମୟ ଯଦି ଆମେ ଖରାବେଳେ ତାଙ୍କୁ, ଆମ ପିଲାମାନଙ୍କୁ ନାପ୍ ଦେଇଦେଉ, ମାନେ ଶୋଇବାକୁ ଛାଡ଼ି ଦେଉ, ତାହେଲେ ସେମାନେ ରାତିରେ ଆଉ ଶୋଇବେନି, ବହୁତ ହଇରାଣ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।